ଗ୍ରାମାଞ୍ଚଳର ଉନ୍ନତି ପାଇଁ ବିଭିନ୍ନ ଯୋଜନା କରି ଲୋକଙ୍କୁ ସୁନେଲି ସ୍ୱପ୍ନ ଦେଖାଉଛନ୍ତି ସରକାର। ହେଲେ ଏବେ ବି ଲୋକେ ଦୟନୀୟ ସ୍ଥିତିରେ ଦିନ କାଟୁଛନ୍ତି। ଆଖି ବୁଲାଇ ଆଣନ୍ତୁ ଏ ଦୃଶ୍ୟ ଉପରେ। କେଉଁଠି ଛାତ ଫାଟିଗଲାଣି ତ କେଉଁଠି କାନ୍ଥର ଅବସ୍ଥା ନ କହିବା ଭଲ। ଆଉ ବର୍ଷା ହେଲେ କଥା ସରିଲା। ଗ୍ରାମ ବିକାଶ ତରଫରୁ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସାନତୁଣ୍ଡି ପଞ୍ଚାୟତର ରେମ୍ପି ଗାଁରେ ପକ୍କା ଘର ଯୋଗାଇ ଦିଆଯାଇଥିଲା। ହେଲେ ଏବେ ଏଗୁଡ଼ିକର ଅବସ୍ଥା ନ କହିବା ଭଲ। ବିପଦ ସଂକୁଳ ଅବସ୍ଥାରେ ଏମିତି ଦିନ କାଟୁଛନ୍ତି ଗାଁ ଲୋକେ। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କିଛି ସୁଫଳ ହେଉନି।
ଆମର ଅସୁବିଧା ହେଉଛି, ଗ୍ରାମ ବିକାଶ ଘର ଦେଇଥିଲା ଆଜ୍ଞା। ଏ ଘର ତାଙ୍କେ ସଠିକ ଭାବରେ ବିନିଯୋଗ କରିକି ଆମେ ଦେଇପାରିଲେ ନାହିଁ। ଆମର ବି ଦୁର୍ବଳ ହିସାବରେ ଆମକୁ ଠକିଦେଲେ କି କ'ଣ କରିଦେଲେ। ଘର ଯାକର ଅବସ୍ଥା ପୁରା ପାଣି ଗଳୁଛି ଆଜ୍ଞା, ପାଣି ଗଳୁଛି। ଆଉ ପାଣି ବେଶୀ ବର୍ଷା ହେଲେ ଆଉ ବାତ୍ୟା ଫାତ୍ୟା ଆଶ୍ରୟସ୍ଥଳୀକି ଅଙ୍ଗନବାଡ଼ି ଯାଉଛୁ, ସ୍କୁଲକୁ ଯାଉଛୁ।
ଘରର ରଡ ଗୁଡାକ ଦେଖାଯାଉଛି, ଛାଳ ସେ ସିମେଣ୍ଟ ଗୁଡାକ ତଳେ ପଡିଯାଉଛି। ବର୍ଷା ଆସିଲେ ପାଣି ଝରୁଛି, ଲୋକମାନେ ରହିପାରୁନାହାନ୍ତି, ବହୁତ ଅସୁବିଧା ଭୋଗୁଛନ୍ତି। ବାତ୍ୟା ଆସିଲେ ସ୍କୁଲ ଘରକୁ ଯାଉଛନ୍ତି, ଅଙ୍ଗନବାଡ଼ି ଯାଉଛନ୍ତି। ଇନ୍ଦିରାବାସ ଦେଇଥିଲେ ସରକାରଙ୍କ ତରଫରୁ ଗାଁର ଉନ୍ନତି କିଛି ହେଇଥାନ୍ତା।
ରେମ୍ପି ଗାଁରେ 1998 ମସିହା ସେପ୍ଟେମ୍ବର 5 ତାରିଖରେ ଗ୍ରାମ ବିକାଶ ପକ୍ଷରୁ 30ଟି ପକ୍କା ଘର ତିଆରି ହୋଇଥିଲା। ହେଲେ ଘର ନିର୍ମାଣ ସମୟରେ ଦୁର୍ନୀତି, ଅନିୟମିତତା ଯୋଗୁଁ 10 ବର୍ଷ ବେଳକୁ ଘରର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। 30ଟି ପରିବାରର ପ୍ରାୟ 208 ଜଣ ଲୋକ ରହୁଥିବା ବେଳେ ବର୍ଷା ଟିକିଏ ଅଧିକା ହେଲେ ସ୍କୁଲ ଘରେ ଆଶ୍ରୟ ନେବାକୁ ପଡୁଛି। କେତେବେଳେ ଯେ କଳା ପାହାଡ଼ ମାଡ଼ି ଆସିବ କହିହେବ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ତେବେ ଖବର ମିଳିବା ପରେ ତଦନ୍ତ ଆରମ୍ଭ ହୋଇଛି ଏବଂ ପ୍ରାଥମିକତା ଭିତରେ ଖୁବ୍ କମ୍ ଦିନ ଭିତରେ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ପରିଷଦର ନିର୍ବାହୀ ଅଧିକାରୀ।
ସେମାନେ ଆଗରୁ ଦରଖାସ୍ତ କରିଥିଲେ, ଏନକ୍ୱାରି ସରିଯାଇଛି, ପ୍ରାୟୋରିଟି ଲିଷ୍ଟ ମଧ୍ୟ 31 ଜଣଙ୍କର ଅଛି। ସରକାର ବର୍ତ୍ତମାନ ଡିସାଇଡ୍ କରୁଛନ୍ତି, ବହୁତ କମ୍ ଦିନ ଭିତରେ ସେମାନଙ୍କୁ ଘର ଯୋଗାଇ ଦିଆ
ନା ରହିବା ପାଇଁ ଘର ଅଛି, ନା ସେମାନଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି। କେବେ ଏମାନଙ୍କୁ ମୌଳିକ ସୁବିଧା ମିଳିବ ଏବଂ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ, ତା ଉପରେ ସମସ୍ତଙ୍କ ନଜର। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ରେମ୍ପି ଗ୍ରାମରୁ ହରିହର ପଟ୍ଟନାୟକ, ଇଟିଭି ଭାରତ।